ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ। ଏ କଳି ଯୁଗରେ ଅଳ୍ପାୟୁଷ ମନୁଷ୍ୟଙ୍କ ପାଇଁ କେବଳ ଭାଗବତ ପଠନ ଶ୍ରବଣ ହିଁ ମୁକ୍ତିର ଏକମାତ୍ର ଆଶ୍ରୟ। ଭାବ ଭକ୍ତିର ସହ ଶ୍ରବଣ ଦ୍ୱାରା ଆସ୍ତେ ଆସ୍ତେ ବୈରାଗ୍ୟ ପ୍ରାପ୍ତ ହୋଇ ଜ୍ଞାନ ଉଦୟ ହୋଇଥାଏ। ଏହାକୁ ଭାବର ସହ ନିତ୍ୟ ଶ୍ରବଣ କରିବା ଦ୍ୱାରା ପରମ ପଦ ମୋକ୍ଷ ପ୍ରାପ୍ତ ହୁଏ। ଏଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଆସନ୍ତୁ ଶୁଣିବା ଭାଗବତ ବନ୍ଦନା। ନମାମି ନମାମି ମହା ଗ୍ରନ୍ଥ ଭାଗବତ, କୃଷ୍ଣ ରସେ ରସାଣିତ ରସପୂର୍ଣ୍ଣ ଗୀତ। ନମାମି ନମାମି କୃଷ୍ଣ ଗୋବିନ୍ଦାୟ ନମଃ। ଉଦ୍ଧବଙ୍କୁ ଦେଲ ପୁଣ୍ୟ ଭାଗବତ ଧର୍ମ, ତତ୍ତ୍ୱପୂର୍ଣ୍ଣ ଅର୍ଥପୂର୍ଣ୍ଣ ଜୀବନର ବେଦ, ଅଭ୍ୟାସ ମାତ୍ରକେ କଟି ଜୀବ ଅବସାଦ। ପରମ ମଙ୍ଗଳମୟ ଭାଗବତ ବାଣୀ, ଜୀବ ତରି ଜୀବ ଶୁଣି ଭବ ତରଙ୍ଗିଣୀ। ନମାମି ନମାମି ବ୍ୟାସ ବିଷ୍ଣୁ ଅବତାର, ଜନ କଲ୍ୟାଣେ କରିଲ ଭାଗବତ ସାର। ବେଦ ପୁରାଣରୁ ସର୍ବ ସାରକୁ ସାଉଁଟି, ଭାଗବତେ ଦେଇଅଛ ମାଳ ପରି ଗୁନ୍ଥି। ନମାମି ନମାମି ଆହେ ଦାସ ଜଗନ୍ନାଥ, ପ୍ରାକୃତ ଛନ୍ଦେ ବାନ୍ଧିଲ ଶ୍ରୀମଦ୍ଭାଗବତ। ନମାମି ସୁତ ଶୌନକ ମୈତ୍ରେୟ ବିଜ୍ଞ, ନୈମିଷାରଣ୍ୟେ କରିଲ ଭାଗବତ ଯଜ୍ଞ। ନମ ନମ ପରୀକ୍ଷିତ ରାଜର୍ଷି ବିଜ୍ଞାନୀ, ଭାଗବତ ଶୁଣାଇଲେ ଶୁକ ବ୍ରହ୍ମଜ୍ଞାନୀ। ନମାମି ନମାମି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନମାମି ଦେବର୍ଷି ନମ ଭକତ ବିଦୁର। ପରମ ଶାସ୍ତ୍ର ପ୍ରାଣୀଙ୍କ ନିସ୍ତାରଣ ପଥ, ନମାମି ନମାମି ଶାସ୍ତ୍ର ଶ୍ରୀମଦ୍ଭାଗବତ। ଭାଗବତ ମହାପୁରାଣ ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ସେ କାଳ ରୂପ ସାଂଖ୍ୟ ମତେ, ନିମିଷ ଆଦି ରୂପ ତାର, ଏମନ୍ତେ ପୁରଇ ବତ୍ସର। ନିମିଷ ଚକ୍ଷୁ ପରିଭ୍ରମ, ଅଣୁ ବୋଲାଇ ତାର ନାମ, ତାର ଅର୍ଦ୍ଧେକ ପରମାଣୁ ତ୍ରିଭାଗ ହୁଏ ଶତରେଣୁ। ଏ ସୃଷ୍ଟି ନିମିଷେକ ପୁଣ, କାଷ୍ଠା ବୋଲାଇ ପରିମାଣ। କଳା 30 କ୍ଷଣେ ହୋଇ, ଦ୍ୱାଦଶ ମୁହୂର୍ତ୍ତ ବୋଲାଇ। ଏବେ ମୁହୂର୍ତ୍ତେ ପ୍ରହର, ଏ ଅନ୍ତେ ସେ ଅଷ୍ଟ ପ୍ରକାର। ତାର ଦ୍ୱାଦଶ ଗୁଣ ଅର୍ଦ୍ଧେ, ଚତୁର ଅଙ୍ଗୁଳି ବିରାଜେ। କରଇ ତତ୍ତ୍ୱକୁ ବିଚାରି, ସେ ବର୍ଣ୍ଣନା ସେ ଶ୍ରୁତ କରି। ଜଳ ପଡ଼ନ୍ତେ ଦଣ୍ଡେ ହୁଏ, ଏ ଅଷ୍ଟ ପ୍ରହର ବୋଲାଏ। ଅଷ୍ଟ ପ୍ରହରେ ଅହୋରାତ୍ରି।
କାଳ ସେ ମନ୍ତେ ଗଣନ୍ତି। 15 ହୋରାତ୍ରେ ପକ୍ଷ ଏ କୃଷ୍ଣ ଶୁକ୍ଳଟି ପ୍ରତ୍ୟକ୍ଷ। ଏବେନି ପକ୍ଷେ ଏକ ମାସେ, ଦ୍ୱିମାସେ ଋତୁ ଏ ପ୍ରକାଶେ। ତୃତୀୟ ଚତୁଷଡ଼ ମାସେ ଅୟନ ସେ ଅର୍ଦ୍ଧ ବରସେ। ବେନି ଅୟନ ସମ୍ବତ୍ସରେ ଯେ କଳି ଛିଦ୍ର ସତରେ। ଏମନ୍ତେ ଶତେକ ବରଷ ମନୁଷ୍ୟମାନଙ୍କ ଆୟୁଷ। ଗ୍ରହ ନକ୍ଷତ୍ର ଯୋଗ ଚକ୍ରେ ସେ କାଳ ବଳ ଅତିରେକେ। ଏବେନି ପକ୍ଷେ ମାସେ କହି ପିତୃଙ୍କୁ ଅର୍ଦ୍ଧରାତ୍ରେ ହୋଇ। ଦେବଙ୍କ ଦ୍ୱାଦଶ ବରସେ ତ୍ରୈଲୋକ୍ୟ ବୋଲାଇ ଦିବସେ। ଅଣୁ ପ୍ରମାଣେ ପରମାଣେ ପ୍ରାଣୀଙ୍କ ମାସେ ଅନୁକ୍ଷଣେ। ଏମନ୍ତ ସମ୍ବତ୍ସର ମତେ ବିହାରେ ଆହାର ଆୟତେ। ଏ ପଞ୍ଚ ଋଷି ସର୍ବେଶ୍ୱର ସୁମନେ ଶୁଣ ହେବି ଦୂର। ପ୍ରଥମେ ସମ୍ବତ୍ସର ମତେ ବିହାରେ ଆହାର ଆୟତେ। ଏ ପଞ୍ଚ ଋଷି ସର୍ବେଶ୍ୱର ସୁମନେ ଶୁଣ ହେବି ଦୂର। ପ୍ରଥମେ ସମ୍ବତ୍ସର ମତେ ଚତୁର୍ବତ୍ସର ସେ ବିଦିତେ। ଦିବ୍ୟ ବତ୍ସର ତୃତୀୟକେ ଚତୁର୍ଥେନୁ ବତ୍ସର କଳ୍ପେ। ବତ୍ସର ପଞ୍ଚମ ବୋଲାଇ କାଳ ସ୍ୱରୂପୀ ଗୁଣମୟୀ। ଏମନ୍ତ କାଳକୁ ସମସ୍ତେ ବୁଦ୍ଧି ହରାଇ ଏ ଜଗତେ। ଶ୍ରୀ ଶୁକବାଚ। ପିତୃଦେବତା ନର ଆଦି ପରମାୟୁଷ ଯଥାବିଧି। ଶୁଣିଲୁ ତୁମ୍ଭ ମୁଖ ଏବେ ସନ୍ତୋଷେ କହ ମୁନି ଭାବେ। ଅପରେ କଳ୍ପନାଦି ଯେତେ ନାନା ପ୍ରକାରେ ଜଗତେ ଅଛନ୍ତି କାଳର ଆୟତେ। ତାଙ୍କ ଆୟୁଷ କହ ମତେ ତୁମ୍ଭେ ସେ କାଳ ତିନି ଗୁଣ ସେ ରୂପେ ଅବା ପ୍ରମାଣ। ଏଣେ ବିଲକ୍ଷଣ ଧରା ସୁମତି ସୁଗୁଣ ଗଭୀରା। ଯେତେ ବିଷୟ ଏ ଶୟଳେ ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ। ସତ୍ୟ ତ୍ରେତା ଦ୍ୱାପର ଆଦି କଳିଏ ଚତୁର୍ଯୁଗ ବିଧି। ଦେବଙ୍କୁ ଦ୍ୱାଦଶ ବରସେ ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ରାତ୍ର 3 ସହସ୍ର ଯୁଗ ମତ। ଦ୍ୱାପର 1 ସହସ୍ର ଜାଣି କଳି ସହସ୍ରେ ପରିମାଣି। ଏମନ୍ତେ ବେଦ ସଂଖ୍ୟା ଯେତେ ଦ୍ୱାଦଶ ସହସ୍ର ସମେତେ। ଏହି ପ୍ରକାରେ ସାତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ ଯୁଗକୁ ମଧ୍ୟେ ସିଦ୍ଧ ଅଂଶେ ଆୟତେ ସେ କାଳ ପ୍ରକାଶେ। ଏଣୁ ସେ ଯୁଗ ସଂଖ୍ୟା ଜାଣ ଜ୍ଞାନୀଙ୍କ ବଚନ ପ୍ରମାଣ। ଯେ ରୂପେ ଯେବା ଧର୍ମ ବିଧି କର୍ମ ସାଧନେ ଅନୁବାଦୀ। ଚତୁର୍ଥ ଦ୍ୱିତୀୟ ତୃତୀୟ କଳିର ଏକ ପାଦ ରହେ। ଦେବଙ୍କ ସହସ୍ର ସଂଯୋଗ ବ୍ରହ୍ମା ଦିବସ କାଳ ଭୋଗ। ଚତୁର୍ଦଶ ମନୋଭୋଗେ ଏ ବିଧି ସର୍ଜନା ସଂଯୋଗେ। ମନୁର ବଂଶେ ମନୁରାତ୍ରେ ପିତୃଦେବତାଙ୍କ ସମୀପେ ତିନି ଭୁବନେ ପ୍ରାଣୀ ଯେତେ ଭୁଞ୍ଜନ୍ତି କଳ୍ପ ପରଜନ୍ତେ।
ଏ ସୃଷ୍ଟି କରି ତିନି ନାମ, ପିତୃଦେବତା ଋଷି ସ୍ଥାନ। ଏମନ୍ତେ କଳ୍ପ ପରିଯନ୍ତେ, କର୍ମ ଭୁଞ୍ଜନ୍ତି ପ୍ରାଣୀ ଯେତେ। ମନ୍ୱାଦି ଶରୀର ସଂସାରେ, କାଳ କ୍ରୀଡ଼ଇ ଏ ପ୍ରକାରେ। ମାୟାର ବଳେ ସେ ବିହରେ, ବ୍ରହ୍ମା ଦିବସ ଅନ୍ତ କରେ। ନିଶାଗମେ ପୂର୍ଣ୍ଣ ଦେହି, ମୌନ ବ୍ରତେ ସେ ବସଇ। ତ୍ରୈଲୋକ୍ୟ କମ୍ପେ ତାହା ଦେଖି, ସୁଜ୍ଞାନ ଜୀବନ ଉପେକ୍ଷୀ। ରବି ଶଶାଙ୍କ ଶୂନ୍ୟ ଗଲା, ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର୍ଷଣ ମୁଖୁ ଆସି, ଅନଳ ତିନି ଲୋକ ଗ୍ରାସୀ। ପ୍ରଚଣ୍ଡ ଅଗ୍ନି ତେଜ ତ୍ରାସେ, ଋଷିଏ ଥିଲେ ଯେ ଆକାଶେ। ସ୍ୱଲୋକ ଛାଡ଼ି ଅତିରେକେ, ବେଗେ ମିଳିଲେ ନରଲୋକେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ, ତ୍ରୈଲୋକ୍ୟ ଆଚ୍ଛାଦିଲେ ହେଳେ। ପବନ 49 ବଳେ, ଭ୍ରମିଣ ନାଦ କଲେ ବଳେ। ଜଳେ ତରଳ ନାଦ ଶୁଣି, ନାଗ ଶୟନେ ଚକ୍ରପାଣି। ନିଶ୍ଚିନ୍ତେ ନିବୃତ୍ତି ନୟନେ, ଶୟନେ ଅନନ୍ତର ସ୍ଥାନେ। ସଙ୍ଗତେ କେହି ନାହିଁ ଏକେ, ସ୍ତୁତି କରନ୍ତି ନର ଲୋକେ। ଏମନ୍ତେ ଅହୋରାତ୍ର ଗଣି, ଆଗମ ନିଗମ ପ୍ରମାଣି। ଏଭାବେ ଶତେକ ବରଷ, ବ୍ରହ୍ମାର ପରମ ଆୟୁଷ। ଅର୍ଦ୍ଧେକ ପରାର୍ଦ୍ଧ ବୋଲାଇ, ଯେ ପୂର୍ବ ପର ଭାଗ ଦୁଇ। ପୂର୍ବ ପରାର୍ଦ୍ଧେ ବ୍ରହ୍ମା ନାମ, ଶବଦ ବ୍ରହ୍ମ ଅନୁପମ। ପରାର୍ଦ୍ଧ କଳ୍ପ ଯେବେ ହୁଏ, ସେ ପଦ୍ମ କଳ୍ପ ନାମ ବହେ। ବିଷ୍ଣୁର ନାଭି ପଦ୍ମଜାତ, ତେଣୁ ସେ ପୂଜେ ବେଦ ମତ। ଦ୍ୱିତୀୟ କଳ୍ପ ଏବେ କହି, ଶତେକ ବରଷ ବୋଲାଇ। ଯେବେ ସଂକଳ୍ପେ ନର ହରି, ଶ୍ୱେତ ବରାହ ରୂପ ଧରି। ଏବେ ନିକଳ୍ପ ଋଷି କାଳ, ନିମିଷ ଆଦି ଅନ୍ତରାଳ। ଅନାଦି ଅବ୍ୟକ୍ତ ମହିମା, ଅନନ୍ତ ଈଶ୍ୱରଙ୍କ ସୀମା। ଷୋଡ଼ଶ ପ୍ରକାରେ ସଞ୍ଚରେ, ନାନା ବିଷୟ ରୂପ ଧରେ। ଏମନ୍ତେ କୋଷ ଆଦି ଅନ୍ତେ, 50 କୋଟି ପରିଯନ୍ତେ। ଦଶାଭରଣ ଯାର ଦେହେ, ଦିଶନ୍ତି ପରମାଣୁ ପ୍ରାୟେ। ବ୍ରହ୍ମ ଅକ୍ଷର ତାର ଗୁଣ, ସର୍ବକାରଣ ସେ ଧାରଣ। ତାର ଚରଣେ ଦେଇ ଚିତ୍ତ, କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ତୃତୀୟ ସ୍କନ୍ଧେ ସତ୍ୟକାଳବର୍ଣ୍ଣନେ ମୈତ୍ରେୟ ବିଦୁର ସମ୍ବାଦେ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏବେ ବିଦୁର କହୁଁ ତୋତେ, ଯେ ବ୍ରହ୍ମା କାଳ ଅନୁମତେ ବେଦ ପ୍ରଭାବେ କଲା ସୃଷ୍ଟି, ତେଣୁ ଅମୋହ ତାର ଦୃଷ୍ଟି। ଅନ୍ଧ ତାମସ ସୃଷ୍ଟି ଆଗେ, ବିଶ୍ୱ ବିକାର ଯଥା ଲାଭେ। ସର୍ଜିଲା ଆଗେ ମାୟା ମୋହେ, ତମେ ଅଜ୍ଞାନାବୃତ ଦେହେ।
ପାପ ବହୁଳେ ସୃଷ୍ଟି ଏହି, ତା ଦେଖି ବ୍ରହ୍ମା ବିଚାରଇ। ଏ ନୁହେଁ ସୃଷ୍ଟି ଆଦିଭୂତ, ଦୃଢ଼େ ଗୋବିନ୍ଦେ ଦେଇ ଚିତ୍ତ। ଗୋବିନ୍ଦ ପାଦ ଜ୍ଞାନ ବଳେ, ସଂଯୁକ୍ତ ଭକତି ନିଶ୍ଚଳେ। ବିଷ୍ଣୁର ଅଂଶେ ଚାରି ଭ୍ରାତ, ବ୍ରହ୍ମାର ମନ ମଧ୍ୟ ଜାତ। ସନକ ସନନ୍ଦ ଏବେନି, କପିଳ ସନାତନ ଘେନି। ଏ ଚାରି ମୁନି ସୃଷ୍ଟି ହେଲେ, ଊର୍ଦ୍ଧ୍ୱରେ ତାସେ ବୋଲାଇଲେ। ସ୍ୱଭାବେ ଊର୍ଦ୍ଧ୍ୱରେ ତା ହନ୍ତି, ବିଷ୍ଣୁ ଆନନ ଜାଣନ୍ତି। ଏହାଙ୍କୁ ଚାହିଁ ବେଦବର, ସ୍ୱଭାବେ କହଇ ମଧୁର। ତୁମ୍ଭେ ଚାରି ପୁତ୍ର ମୋର, ବେଦ ପ୍ରମାଣେ ସୃଷ୍ଟି କର। ନ ଜାଣି ବାସୁଦେବ ଭିନ୍ନ, ସୃଷ୍ଟିରେ ନ ଦେଲେ ସେ ମନ। ଆଜ୍ଞା ଅବଜ୍ଞା କଲେ ଜାଣି, କୋପେ କମ୍ପିଲା କୁଶ ପାଣି। ପୁଣି ବିଧିରେ ଚିତ୍ତ ଧରି, ଧ୍ୟାନେ ସୁମରିଲା ମୁରାରୀ। ଏକେ ଭ୍ରୁକୁଟି ତାକୁ ଟିଳ, ବଦନ ଦିଶିଲା ପିଙ୍ଗଳ। ଭ୍ରୁକୁଟି ମଧ୍ୟ ପୁତ୍ର ଜାତ, ଦିଶଇ ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ହୋଇ, କାନ୍ଦଇ ବ୍ରହ୍ମା ମୁଖ ଚାହିଁ। ବୋଲଇ ଶୁଣ ବେଦବର, ମୋହର ନାମ ଆଗେ କର। ନିଗମ ସ୍ଥାନେ ଛାଡ଼ ମୋତେ, ଏମନ୍ତେ ରହିବି ନିଶ୍ଚିନ୍ତେ। ଶୁଣି ସାନନ୍ଦ ପ୍ରଜାପତି, ଚିନ୍ତିଲା ଯେ ବା ନାମ ସ୍ଥିତି। ହେ ପୁତ୍ର ରୋଦନ ନ କର, କରିବି ବଚନ ତୋହର। ରୋଦନ କଲୁ ଆଗେ ଯେଣୁ, ତୋ ନାମ ରୁଦ୍ର ହେଉ ତେଣୁ। ଏମନ୍ତ କହି ତାର ଆଗେ, ସ୍ଥାନ କଳ୍ପିଲା ଯଥା ଭାଗେ। ମନ ଇନ୍ଦ୍ରିୟ ଦେହ ବ୍ୟୋମେ, ବାୟୁ ଅନଳ ଜନସ୍ଥାନେ। ମହାମନ୍ଦିର ଚନ୍ଦ୍ରାତପ, ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ରୂପ ତୋହର, ହୋଇବ ଶୁଣରେ କୁମର। ମନୁ ଉପରେ ମନୁ ନାମ, ଇନ୍ଦ୍ରିୟ ସମୂହେ ମନ ଧ୍ୟାନ। ଦେହ ଉପରେ ମହିନାଶେ, ଆକାଶେ ମହାନ ପ୍ରକାଶେ। ପବନେ ଶିବ ରୂପେ ବସେ, ଅନଳେ ଋତୁ ଧ୍ୱଜ ନାଶେ। ଊର୍ଦ୍ଧ୍ୱରେ ତା ସକଳ ଯୋଗେ, ଭବ ବସିବ ଭୂମି ଭାଗେ। ରବି ବିମାନେ କାଳ ଥିବ, ଚନ୍ଦ୍ରେ ବସିବ ବାମଦେବ। ତପେ ବସିବ ଧ୍ରୁବ ବ୍ରତ, ଏମନ୍ତେ ଏକାଦଶ ମତ। ଏହାଙ୍କ ପତ୍ନୀ ନାମ ଯେତେ, ଶୁଣ କହିବା ତୋ ଅଗ୍ରତେ। ଧୀଧୃତି ଆଉ ରସଲୋମା, ଅପରେ ଶୁଣ ଯେତେ ବାମା। ନିୟୁତି ସର୍ପା ଇଳାମ୍ବିକା, ଇରାବତୀ ଯେ ସୋଧା ଦୀକ୍ଷା। ଏ କନ୍ୟା ରୁଦ୍ରାଣୀ ବୋଲାନ୍ତି, ଏହାଙ୍କ ଏକାଦଶ ପତି। ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ ସଂଶୟ ମନେ ବିଚାରଇ। ଏ ସୃଷ୍ଟି ମହାଭୟଙ୍କର, ଦେଖି କମ୍ପିଲା ଚିତ୍ତ ମୋର। ଏବେ ତୁ ତପ ସାଧ୍ୟ କର, ସର୍ବଜୀବଙ୍କ ଦୁଃଖ ହର। ତପର ବଳେ ଜଗତେ ପ୍ରଜା ତୁ କର ପୂର୍ବ ମତେ। ତପେ ତୁ ବିଷ୍ଣୁଙ୍କୁ ପାଇବୁ, ଏ ଭାବେ ସର୍ବ କାଳେ ଥିବୁ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ସନ୍ତୋଷେ ପିତାର ବଚନେ। ଏମନ୍ତେ ବ୍ରହ୍ମା ଆଜ୍ଞା ପାଇ, ନୀଳ ଲୋହିତ ତୋଷ ହୋଇ। ବ୍ରହ୍ମାର ଚରଣେ ନମିଲା, ତପ ସାଧନେ ବନେ ଗଲା। ରୁଦ୍ରଙ୍କୁ ତପେ ଆଜ୍ଞା ଦେଇ, ସେ ବ୍ରହ୍ମା ଚିତ୍ତେ ବିଚାରଇ। ଏତ ଅସଂଖ୍ୟ ରୁଦ୍ରଗଣେ ନୁହନ୍ତି ସୃଷ୍ଟିର କାରଣେ। ତାହାଙ୍କୁ ଶିବ ଲୋକେ ଥୋଇ, ପୁଣି ସଂଶୟେ ବିଚାରଇ। ଏବେ କି କରିବି ଉପାୟ, ନ ପୁଣ କୋପେ ଦେବରାୟ। ଏମନ୍ତେ ବିଷ୍ଣୁ ପାଦ ଚିନ୍ତି, ଧ୍ୟାନେ ବସିଲା ପ୍ରଜାପତି। ତାର ଶରୀରୁ ଦଶ ସୁତ ତକ୍ଷଣେ ହୋଇଲେ ସମ୍ଭୂତ। ଲୋଭ ବର୍ଜନ ହେତୁ ଅର୍ଥେ ନମିଲେ ବ୍ରହ୍ମା ପାଦଗତେ। ମରୀଚି ଅତ୍ରି ଅଙ୍ଗିରସ ପୌଲସ୍ତ୍ୟ ପୁଲହ ପ୍ରକାଶ। କ୍ରତୁ ବଶିଷ୍ଠ ଭୃଗୁ ଦକ୍ଷ ଦଶମେ ନାରଦ ପ୍ରତ୍ୟକ୍ଷ। ଶୁଣ ବିଦୁର କହୁଁ ଭଲେ, ଯେ ଅଙ୍ଗୁ ଯେବା ଉପୁଜିଲେ। ନାରଦ ଉପୁଜିଲେ କୋଳେ, ଦକ୍ଷ ଦକ୍ଷିଣାଙ୍ଗୁଷ୍ଠି ମୂଳେ। ପ୍ରାଣୁ ବଶିଷ୍ଠ ମୁନି ଜାତ, ଭୃଗୁ ତ କରୁ ଉପଗତ। ଅଙ୍ଗିରା ବଦନୁ ସମ୍ଭୂତ, ପୌଲସ୍ତ୍ୟ କର୍ଣ୍ଣ ମୂଳୁ ଜାତ। କ୍ରତୁ ପୂଜେ ଭୁଜ ମୂଳେ, ପୁଲହ ନାଭି ମଣ୍ଡଳେ। ଅତ୍ରି ପୂଜେ ଚକ୍ଷୁ ଯୋଗେ, ମରୀଚି ମନରୁ ସଂଯୋଗେ। ଦକ୍ଷିଣ ସ୍ତନ ବ୍ରହ୍ମା ଜାତ, ଯେ ଧର୍ମ କରେ ଜଗତ। ଅଧର୍ମ ପୃଷ୍ଠ ଦେଶୁ ହୁଏ, ମୃତ୍ୟୁ ସଞ୍ଚରେ ତାର ଦେହେ। କାମ ତା ହୃଦୟରୁ ସମ୍ଭୂତ, ଭୂରୁ ମଣ୍ଡଳୁ କ୍ରୋଧ ଜାତ। ଲୋଭ ହୋଇଲା ଓଷ୍ଠ ଦେଶେ, ବଚନ ବଦନ ପ୍ରକାଶେ। ମୃତ୍ୟୁ ଦେବତା ଗୁହ୍ୟ ଦେଶେ, ସପତ ସିନ୍ଧୁ ନେତ୍ରେ ବସେ। କର୍ଦମ ଛାୟାରୁ ସମ୍ଭୂତି, ତାହାର ପତ୍ନୀ ଦେବହୂତି। ଏମନ୍ତେ ଅଶେଷ ଜଗତ ବ୍ରହ୍ମାର ମନୁ କଲେ ଜାତ। ଯେ କନ୍ୟା ବଦନୁ ଜନ୍ମିଲା, ବ୍ରହ୍ମାର ମନ ସେ ମହିଳା। ଶୋକମେ ବ୍ରହ୍ମା ତାଙ୍କୁ ହସ୍ତେ, ଧଇଲେ ରତି ରଙ୍ଗେ ଅର୍ଥେ। ଅଧର୍ମ ଦେଖି ବ୍ରହ୍ମା ଚିତ୍ତେ, ପୁତ୍ରେ ମିଳିଲେ ତା ଅଗ୍ରତେ। ମରୀଚି ଆଦି ଯେତେ ଭାଇ, କହନ୍ତି ପିତା ମୁଖ ଚାହିଁ। ହେ ତାତ ସ୍ଥିର କର ଚିତ୍ତ, ଏ ତ ତୁମ୍ଭର ବିପରୀତ। ଯେ କର୍ମ ପୂର୍ବା ପରେ ନାହିଁ, ଏବେ ସେ ସମ୍ଭବିବ କାହିଁ? କାହିଁ ଦୁହିତା ରମେ ପିତା, ଏଣେ ଆମ୍ଭର ମନେ ଚିନ୍ତା। ପୂର୍ବେ ଯଯାତି ଏଥେ ଥିଲେ, ସତ୍ୟ ସେ ଧର୍ମ ଆଚରିଲେ। ସେ ନ କରନ୍ତି ଏଡ଼େ କର୍ମ, ସ୍ୱଭାବେ ନୁହଁ ଏ ଧର୍ମ। ଯେ କର୍ମ ଲୋକ କ୍ଷମା କରେ, ଆନନ୍ଦେ ଆତ୍ମାକୁ ବିହରେ। ଏଣୁ ସେ ବିଷ୍ଣୁ ସମାନର, ଆମ୍ଭର ତାଙ୍କୁ ନମସ୍କାର। ତୁ ଦେବ ଆତ୍ମା କୁସୁମର, ଅଧର୍ମ ମନ କର ସ୍ଥିର। ଏମନ୍ତେ ଶିରେ କର ଦେଇ, ପାଦେ ମିଳିଲେ ସର୍ବ ଭାଇ। ଭୂତାତ ଧର୍ମେ କର ଚିତ୍ତ, ଅଧର୍ମେ ନ ବୁଡ଼ୁ ଜଗତ। ତୁ ଏଡ଼େ ପାପ ଆଚରିଲେ, ସଂସାରେ କେବା ଥିବ ଭଲେ। ଏମନ୍ତେ ପୁତ୍ରଙ୍କୁ ଅନାଇ, ବ୍ରହ୍ମା ରହିଲେ ଲଜ୍ଜା ପାଇ। ତକ୍ଷଣେ ଛାଡ଼ି ତାର ହସ୍ତ, ବିଷ୍ଣୁ ସୁମରେ ବେଦନାଥ। ସେ କନ୍ୟା ମନେ ଲଜ୍ଜା କଲା, ତକ୍ଷଣେ ଅଷ୍ଟ ଦିଗେ ଗଲା। ଘୋର ଅନ୍ଧକାର ସୁରେଖା, ନାମ ହୋଇଲା କୁବ୍ଜ ଠିକା। ଅଧର୍ମେ ଅନ୍ଧକାର ହୋଇ, ସୂର୍ଯ୍ୟ ସମ୍ମୁଖେ ପ୍ରକାଶଇ। ପୁଣି ଚଳଇ ଅଷ୍ଟ ଦିଗେ, ସଂହରି ସମ୍ଭବି ଆକାଶେ। ମେଘର ପ୍ରାୟ ତାର ଦେହି, ଶୁଣ ବିଦୁର ଏବେ କହି। ବିଦୁରବାଚ। ଚିନ୍ତା କୂଳେ ପ୍ରଜାପତି, ସୃଷ୍ଟି ସଂଗ୍ରହେ କଲାମତି। ଶବଦ ବ୍ରହ୍ମ ପାରିମାଣେ, ଧର୍ମ ଧର୍ମ ସେ ବଖାଣେ। ଧ୍ୟାନେ କରନ୍ତେ ମନେ ଖେଦ, ମୁଖୁ ଜନ୍ମିଲା ଚାରି ବେଦ। ଦେଖି ବିଚାରେ ପଦ୍ମଯୋନି, ମୁଁ ଏବେ ବ୍ରହ୍ମ ତତ୍ତ୍ୱ ଘେନି। କରିବି ସତ୍ୟ ଅନୁସାରେ, ଯେଣେ ବିଦିତ ଏ ସଂସାରେ। ବେଦ ବିଚାରେ ନାନା ମତେ, କର୍ମ କରିବେ ଜଗତେ। ଏ ଚାରି ଲୋକେ କର୍ମ ତତ୍ତ୍ୱ, ଉପବେଦାନ୍ତ ତୁଲେ ମତ। ସ୍ୱଭାବେ ଚତୁର୍ଦଶ କର୍ମ, ଆଗତ ବୃତ୍ତି ଯଥା ଧର୍ମ। ଯେ ଯୁଗେ ପ୍ରଚରିତ ଯେତେ, ବ୍ରହ୍ମ ବିଚାରୀ ଅନ୍ତର୍ଗତେ। ସେ ବିଶ୍ୱ ସବୁଙ୍କ ଈଶ୍ୱର, ଅଶେଷ ଚିତ୍ତ ଶକ୍ତିଧର। ଯେ ମୁଖେ ଯେ ବେଦ ସର୍ଜିଲା, ଯହୁଁ ସେ ଧର୍ମ ପ୍ରକାଶିଲା। ସେ କଥା କହ ମୁନି ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ମୈତ୍ରେୟ ଉବାଚ। ଶୁଣ ହେ ବିଧାତାର ଲୀଳା, ଯେ ମୁଖେ ଯେ ବେଦ ସର୍ଜିଲା। ସାମ ପଶ୍ଚିମ ମୁଖୁ ଜାତ, ଅଥର୍ବ ଉତ୍ତରୁ ସମ୍ଭୂତ। ଦକ୍ଷିଣ ଯଜୁ ପ୍ରକାଶିଲା, ପୂର୍ବେ ମୁଖୁ ଯେ ଋକ ସ୍ରବିଲା। ବେଦାଦି ଶାସ୍ତ୍ର ଶ୍ରୁତି ଶ୍ରୋତ୍ର, ଯଜ୍ଞାଦି କୃତ ଅଗ୍ନିହୋତ୍ର। ଦେବଙ୍କ ଅଙ୍ଗ ଆଦି ଯେତେ, ପ୍ରତ୍ୟକ୍ଷ ଯଥା କର୍ମତନ୍ତ୍ରେ। ଆୟୁର୍ବେଦ ଯେ ଧନୁର୍ବେଦ, ଗନ୍ଧର୍ବ ଜ୍ଞାନ ଶିକ୍ଷା ଭେଦ। ଦେବଙ୍କ ଅଙ୍ଗ ଆଦି ଯେତେ, ଅସତ୍ୟ ଅଙ୍ଗାଦି ସମେତେ। ପୂର୍ବାଭିମୁଖେ ଯେତେ କରି, ପୁଣି ବିଧାତା ମନେ ସ୍ମରି। ପଞ୍ଚମ ବେଦ ଇତିହାସେ, ଚତୁର୍ମୁଖେ ସୁପ୍ରକାଶେ। ଷୋଡ଼ଶ ଛନ୍ଦେ ପୂର୍ବ ମୁଖେ, ପଞ୍ଚମ ଅଗ୍ନି ସ୍ମୃତି ମୁଖେ। ଗାୟତ୍ରୀ ଆଦି ସପ୍ତ ଛନ୍ଦ, ମନ୍ତ୍ର ଦେବତା ଅନୁବନ୍ଧ। ଉଷ୍ଣିକ ଛନ୍ଦ ଲୋମୁ ଜାତ, ଗାୟତ୍ରୀ ଚର୍ମ ପ୍ରାଦୁର୍ଭୂତ। ମାତା ସୌର୍ଜେ ତ୍ରିଷ୍ଟୁପ୍ ଛନ୍ଦ, ଅନୁଷ୍ଟୁପ ଶିରେ ସମ୍ଭବ। ଜଗତ ଉର୍ଦ୍ଧ୍ୱ ରକ୍ତ ହୁଏ, ଯଜ୍ଞେ ଉଷ୍ଣିକ ଛନ୍ଦ ବହେ। ବୃହତି ଛନ୍ଦ ଦଶ ପ୍ରାଣ, ସ୍ପରଶ ଜୀବନ କାରଣ। ଶୁକ ବ୍ରହ୍ମା ଶରୀର ଜାତ, ଶ୍ଳୋଷେଣ ଇନ୍ଦ୍ରିୟ ସମ୍ଭୂତ। ବଳ ଉଦିତ ଅନ୍ତର୍ଦେଶେ, ଯେ ବଳେ ଶରୀର ପ୍ରକାଶେ। ବ୍ରହ୍ମା ଦେହରେ ସପ୍ତ ସ୍ୱର, ଭକତି ଗୁଣେ ହେ ବିଦୁର। ଏ ସପ୍ତ ବ୍ରହ୍ମା ତା ଶରୀର, ସ୍ୱଭାବେ ବକ୍ତାବନ୍ତ ତାର। ଏଣୁ ସଂସାର ବକ୍ତାମୟେ, ସେ ବ୍ରହ୍ମା ନାନା ଶକ୍ତି ବହେ। ଏ ସପ୍ତ ବ୍ରହ୍ମା ସର୍ବ କରି, ଅପରେ ସୃଷ୍ଟି ମନେ ସ୍ମରି। ଯେ ଋଷି ପୂର୍ବେ ସୃଷ୍ଟି କଲା, ତାଙ୍କ ବିଶ୍ରାମ ନ ରଖିଲା। ସ୍ୱଭାବେ ତେଜବନ୍ତ ହୁଅନ୍ତି, ପ୍ରକାଶ ଯୋଜନ କରନ୍ତି। ଏମନ୍ତେ ବିଚାରି ବିଧାତା, ମନେ ପାଇଲା ଗୁରୁ ଚିନ୍ତା। ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ, ତପେ ହୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ବେଦେ, ନାରୀ ପୁରୁଷ ବେନି ହୁଏ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ, ନାରୀ ପୁରୁଷ ବେନି ହୁଏ। ସେ ବେନି ଖଣ୍ଡ ଅନୁମାନୁ, ଜନ୍ମିଲା ସ୍ୱୟଂଭୁବ ମନୁ। ସଂସାରେ ରାଜା ସେ ବୋଲାଇ, ଶୁଣ ବିଦୁର ଏବେ କହି। ଉତ୍ତର ଖଣ୍ଡ ନାରୀ ଜନ୍ମ ହୋଇଲା ଶତରୂପା ନାମ। ମନୁର ପତ୍ନୀ ସେ ହୋଇଲା, ମୈଥୁନେ ସୃଷ୍ଟି ଉପୁଜିଲା।
ପଞ୍ଚବାଳକ ତାଙ୍କ ତହୁଁ ହୋଇଲେ ଶୁଣ ନାମ କହୁଁ। ଉତ୍ତାନ ପାଦ ପ୍ରିୟବ୍ରତ ଆଗେ ହୋଇଲେ ବେନି ସୁତ। ଅପରେ ଜାତ ତିନି କନ୍ୟା ସୁନ୍ଦରୀ ସୁଲୋଚନା ବାମା। ଆକୁତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ସେ ମୁନି କନ୍ୟା ଦାନ କଲା ଆକୁତି ରୁଚି ବିପ୍ରେ ଦେଲା। ତୋହର ଗର୍ଭ ନାନା ମତେ ସନ୍ତତି ପୁରିଲା ଜଗତେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ବିଦୁରେ ବଖାଣି। ଶୁଣ ସୁଜନେ ଶୁଦ୍ଧ ଚିତ୍ତେ ତୃତୀୟ ସ୍କନ୍ଧେ ଭାଗବତେ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କି କରଲଏ ବ୍ରାହ୍ମଣ ଜଗନ୍ନାଥ କହେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ। କୃଷ୍ଣ ଚରିତ ରସ ଭରି ଶୁଣି ବୋଲଇ ପାଦ ଧରି। ବିଦୁରବାଚ। ସେ ସ୍ୱୟମ୍ଭୁବ ବ୍ରହ୍ମା ସୁତ ସଂହାର ପ୍ରିୟେ ପ୍ରିୟ ବ୍ରତ। ପ୍ରତ୍ୟକ୍ଷେ ବ୍ରହ୍ମାର ଶରୀର ଯେ ସ୍ୱୟମ୍ଭୁବ ନୃପବର। ସେ ସତ୍ୟ ରୂପୀ ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର। ନିର୍ମିତ ନର ନାରୀ କଳ୍ପେ ବିଷ୍ଣୁ ଆଦେଶେ ମୋହ କଳ୍ପେ। ମିଥୁନ ଭାବେ ସେ ରହିଲେ କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ଋଷିଙ୍କ ଚରିତ କହି ସନ୍ତୋଷ କର ଚିତ୍ତ। ଏ କୃଷ୍ଣ କଥା ପୁଣ୍ୟ ଯଶ ଶ୍ରବଣେ ଚିତ୍ତ କଲା ଆସ। ମୈତ୍ରେୟ ଉବାଚ। ବ୍ରହ୍ମାର ଦେହରୁ ସମ୍ଭବ ପତ୍ନୀର ତୁଲେ ସ୍ୱୟମ୍ଭୁବ। କର ଅଞ୍ଜଳି ଶିରେ ଦେଇ କହଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବଜନ୍ତୁଙ୍କର ପିତା ଜନ୍ମ ସମ୍ପଦ ବୃତ୍ତିଦାତା। ଆମ୍ଭେ ତୋହର ଭୃତ୍ୟ ଗଣେ ଯେମନ୍ତେ ଖଟୁ ତୋ ଚରଣେ। ସେ ଆଜ୍ଞା ଦିଅ ବେଦ ବର ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଏକେ ଏକେ ସର୍ଜଇ ଇହ ପରଲୋକେ। ଲଭନ୍ତି ପ୍ରାଣୀ ଆତ୍ମା ସୁଖେ ସେ ଆଜ୍ଞା କହ ତାତ ମୁଖେ। ବ୍ରହ୍ମା ଉବାଚ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା କହନ୍ତି ତୋଷ ମନେ। ଶୁଣ କୁମର ସାଧୁ ଧୀର ତୁ ଏ ସଂସାରେ ନୃପବର। ନିର୍ମଳ ହୃଦୟ ତୁ ପଚାରୁ ଯେହ୍ନେ ସମ୍ପାଦି ଶିଷ୍ୟ ଗୁରୁ। ପିତାର ଆଜ୍ଞା ଶିରେ ଧରି ସୁଦୂରେ ସର୍ବ ପରିହରି। ସନ୍ତତି କରି ଆତ୍ମସୁଖେ ଶୋକ ନ କରେ ମନ ଦୁଃଖେ। ଧର୍ମ ପାଳନ ତାକୁ କହି ବିଷ୍ଣୁଙ୍କୁ ପୂଜେ ଯଜ୍ଞ ବାହି। ପ୍ରଜାର କ୍ଷଣ ଧର୍ମ କରେ ବିଷ୍ଣୁ ସନ୍ତୋଷ ହନ୍ତି ଭଲେ। ଯେ ଯଜ୍ଞ ଲିଙ୍ଗ ଜନାର୍ଦ୍ଦନ ଯାହାକୁ ହୁଏ ସୁପ୍ରସନ୍ନ। ଆଶ୍ରମେ ତାର କାର୍ଯ୍ୟ ଭଲେ।
ବ୍ରହ୍ମା ସମ୍ପାଦେ ଆତ୍ମା ତୁଲେ। ମନୁବାଚ, ଭୋନାଥ ତୋହର ଆଦେଶେ ସୃଷ୍ଟି କରିବି ମୁଁ ବିଶ୍ୱାସେ। ମୁଁ ସୃଷ୍ଟି ସରଯିବି କାହିଁ, ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧାରେ କର ଜନ୍ମ, ସୃଷ୍ଟି ଆଗମେ ବେଦ କର୍ମ। ମହାପ୍ରଳୟ ଜଳ ରାଶି, ପବନ ସଙ୍ଗେ ମୋହି ଗ୍ରାସୀ। ପୃଥିବୀ ନିବେଶିଲେ ଜଳେ, ପ୍ରଜା କଳ୍ପିବି ଯୋଗ ବଳେ। ଦେବତା ସୁର ପିତୃ ନର, ପଶୁ ପତଙ୍ଗ ମହୀଧର। ପନ୍ନଗ ଆଦି ଉଚ୍ଚ ନୀଚେ, ଧରଣୀ ସ୍ଥାପିବି ଏ ମଞ୍ଚେ। ଏବେ ତ ଜଳେ ପୂର୍ଣ୍ଣ ମହି, ଏମନ୍ତ ମନେ ବିଚାରଇ। ମୈତ୍ରେୟ ଉବାଚ, ଜଳେ ନ ଦେଖି ବସୁନ୍ଧରୀ, ବିଧାତା ମନେ ଧ୍ୟାନ କରି। ମହି ବୁଡ଼ିଲା ମହାଜଳେ, କେମନ୍ତେ ଉଦ୍ଧରିବି ବଳେ। ଯାର ଆଦେଶେ ଅବତରୀ, ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ, ଧରଣୀ ଆପଣେ ଉଦ୍ଧରେ। ନହିଲେ ମୋର ଶକ୍ତି ନାହିଁ। ଏମନ୍ତେ ବିଷ୍ଣୁ ପାଦେ ଧ୍ୟାଇ, ବ୍ରହ୍ମା ରହିଲା ସ୍ତମ୍ଭୀଭୂତେ। ଶୁଣ ବିଦୁର ଏକ ଚିତ୍ତେ, ତକ୍ଷଣେ ପ୍ରଭୁ ନର ହରି ବାଳଶୁକର ରୂପ ଧରି। ଅଙ୍ଗୁଷ୍ଠି ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାୟେ, ଅଦ୍ଭୁତ ବଢ଼େ ଦେବରାଏ। ମରିଚି ଆଦି ମୁନି ଯେତେ, ସନତ କୁମାର ସହିତେ। ଅଦ୍ଭୁତ ବରାହ ଶରୀର, କ୍ଷଣ କ୍ଷଣକେ ଅଗୋଚର। ଅଙ୍ଗୁଷ୍ଠି ପ୍ରାୟ ଜନ୍ମ ହୋଇ, ପର୍ବତ ସଂଖ୍ୟାରେ ବଢ଼ଇ। ଋଷିଙ୍କି ଚାହିଁ ବେଦବର କହିଲା ଦେଖି ତା ଶରୀର। ଶୁଣ ସକଳ ମୁନି ଜନେ, ଏ ରୂପ ଦେଖି ମୋର ମନେ। ଏମନ୍ତେ ପୁତ୍ର ଗଣ ଘେନି, ବିଚାରି କଲେ ପଦ୍ମଯୋନି। ଅବା ଅନାଦି ଭଗବାନ, ଅଦ୍ଭୁତେ ଦେଖ ମୋର ମନ। ଏ ବାକ୍ୟ ଶୁଣି ବେଦବର ଗର୍ଜିଲେ ଗଜେନ୍ଦ୍ର ଆକାର। ବ୍ରହ୍ମାଙ୍କୁ ଋଷିଙ୍କ ସମେତେ ତଟସ୍ଥ କଲେ ସର୍ବଚିତ୍ତେ। ଦିଗ ପୁରିଲା ସ୍ୱର୍ଗ ଜିତେ, ଅଦ୍ଭୁତ ଶରୀର ସହିତେ। ସେ ମାୟାମୟ ରୂପେ ହରି ଛଳେ ଶୂକର ରୂପ ଧରି। ଦେଖି ଚକିତ ମୁନି ଜନେ, ସଖେ ବିଚାରନ୍ତି ମନେ। ଜନ ତପସ୍ୱୀ ଅନ୍ୟବାସୀ ମିଳି ସକଳ ବ୍ରହ୍ମ ଋଷି। ସ୍ତୁତି କରନ୍ତି ମନ ତୋଷେ, ଧରଣୀ ଉଦ୍ଧାରିବା ଆସେ। ତାହାର ଗୁଣ ଅନୁବାଦେ କ୍ଷମ ନୁହନ୍ତି ଚାରି ବେଦେ। ଯାରୂପ ମନ ଜ୍ଞାନେ ଚିନ୍ତି, ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ଦେବଙ୍କ ହିତ ଅର୍ଥେ ହରି ପୁଣି ଶୂକର ରୂପ ଧରି। ଗଜେନ୍ଦ୍ର ଲୀଳା କରି ହେଳେ, ବିଷ୍ଣୁ ପଶିଲେ ମହାଜଳେ। କ୍ଷୁର ଲାଙ୍ଗୁଳ ମୁଖ ତାଡ଼ି ଶବଦ କଲେ ଘଡ଼ ଘଡ଼ି। ବରାହ ଦେହ ବଳ କୋଣେ ଶୂନ୍ୟ ଚିନ୍ତିଲେ ଦେବଗଣେ। ସ୍ୱର୍ଗ ବିଧୌତ ଜଳ ଲାଗି ଧ୍ୱଜେ ହୋଇଲେ ସୌଭାଗୀ।
ତକ୍ଷଣେ କ୍ଷୁର କ୍ଷିପ୍ତ ଜଳେ, ସମୁଦ୍ର ଉଛୁଳେ ଉଲୋଳେ। ପର୍ବତ ପ୍ରାୟ ଦେହ କାନ୍ତି, ଜ୍ୟୋତିଷ ମୁହେଁ ଝଟକନ୍ତି। ମହି ଖୋଜନ୍ତେ ଘ୍ରାଣ ବସେ, ଧରଣୀ ଉଦ୍ଧାରିବା ଆସେ। କରାଳ ଦଂଷ୍ଟ୍ର ଦନ୍ତ ପାଟି, ଊର୍ଦ୍ଧ୍ୱେ ଚାହାନ୍ତି ଘୋର ଦୃଷ୍ଟି। ଅଙ୍ଗ ନିର୍ଘାତ ବଜ୍ର ପ୍ରାୟେ, ଦେଖି ଜଳଧି କଲା ଭୟେ। ଉଲ୍ଲୋଳ କର ଉଚ୍ଚେ କରି, ଡାକଇ ରଖ ଦୈତ୍ୟାରି। ହେ ଯୋଗେଶ୍ୱର ତ୍ରାହି କର, ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗୋଳେ, ହରି ପଶିଲେ ରସାତଳେ। ଜଳେ ନିମଗ୍ନ ବସୁନ୍ଧରୀ, ତକ୍ଷଣେ ଦନ୍ତାଗ୍ରେ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱ ମୁଖେ, ଅସୁର ମିଳିଲା ପ୍ରତ୍ୟକ୍ଷେ। ଆଦି ଅସୁର ସେ ପ୍ରତ୍ୟକ୍ଷ, ନାମ ତାହାର ହରିଣାକ୍ଷ। ଗଦା ବୁଲାଇ ଅତିରେକେ, ମିଳିଲା ଯଜ୍ଞନାଥ ପାଖେ। ମତ ମାତଙ୍ଗ ଯେହ୍ନେ ମହି, କର୍କଶ ଦନ୍ତେ ବିଦାରଇ। ତମାଳ ନୀଳ ବର୍ଣ୍ଣ ଦେହି, ଶୁଭ୍ର ତୀକ୍ଷଣ ଦନ୍ତ ଦୁଇ। ଦନ୍ତର ଅଗ୍ରେ ମହାରହେ, ଚନ୍ଦ୍ରେ କଳଙ୍କ ଯେହ୍ନେ ସୋହେ। ଏମନ୍ତ ରୂପ ଦେଖି ବେଗେ, ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ଗଣ ଘେନି, ସ୍ତୁତି କରଇ ପଦ୍ମ ଯୋନି। ବ୍ରହ୍ମା ଉବାଚ, ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମ କାଣ୍ଡେ। ତୋର ଶରୀରେ ଲୋମ କୂପେ, ସମୁଦ୍ର ଲୁଚିଲା ସ୍ୱରୂପେ। ନମ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣ, ନିର୍ଭୟେ ପଶିଲୁ ଶରଣ। ଯଜ୍ଞାଦି ଆତ୍ମା ତୋ ଶରୀର, ଦୁଷ୍କୃତ ଜନେ ଅଗୋଚର। ତୋ ଦେହ ଚର୍ମେ ବେଦ ବସେ, ଅନଳ ଲୋମ କୂପେ ବସେ। ଘୃତ ଆହୁତି ନେତ୍ର ଯୁଗେ, ଚତୁର ହୋତ୍ର ପାଦ ଭାଗେ। ଏ ଶ୍ରୁତବନ୍ତ ତୋର ତୁଣ୍ଡ, ସ୍ୱରେ ନିର୍ମିତ ନାସା ଖଣ୍ଡ। ଓଙ୍କାର ଉଦରାନୁବନ୍ଧେ, ତମସା ରହେ କର୍ଣ୍ଣ ରନ୍ଧ୍ରେ। ଶଶୀ ଯେ ରହେ ତେଜ ଆସେ, ଗ୍ରହେ ବସନ୍ତି ତୋର ପାଶେ। ଶ୍ରବଣେ ଅଗ୍ନିହୋତ୍ର ରହେ, ଦୀକ୍ଷାରେ ବେନି ଘଟି ବହେ। ଦନ୍ତେ ବସନ୍ତି ଉଦୟିନୀ, ମସ୍ତକେ ଯଜ୍ଞ ଭାବ ଘେନି। ପ୍ରାଣେ ବସଇ ଚନ୍ଦ୍ରଗଣ, ସମୁଦ୍ରେ ରହେ ଆବରଣ। ପବନ ବସେ ପଞ୍ଚଭୂତେ, ସତ ଶରୀର ସନ୍ଧିଗତେ। ମନ୍ତ୍ର ଦେବତା ରୂପେ ତୁହି, ତୋ ଦେବ କ୍ରିୟା ଆତ୍ମା ଦେହି। ବୈରାଗ୍ୟ ଭକ୍ତି ଆତ୍ମା ଜାତ, ତୋ ନାଥ ଯୋଗେଶ୍ୱର କାନ୍ତ। ତୋ ବିଦ୍ୟା ଗୁରୁ ଜ୍ଞାନ ଦାତା, ଜୀବ ଧାରଣେ ପିତା ମାତା। ତୋ ଦନ୍ତ ଅଗ୍ରେ ବସୁନ୍ଧରୀ, ବିରାଜେ ନିଜ ରୂପ ଧରି। କିଅ ବା ଦେବା ପଟାନ୍ତର, ଜଳେ ଯେ ସନେ କରିବର। ପଦ୍ମବନସ୍ଥ ବଗାହେ, ତୋ ଦନ୍ତ ଅଗ୍ରେ ଯେହ୍ନେ ସହେ।
ଯେ ସୁକର ତୋର ଦେହ ଅଶେଷ ଯଜ୍ଞ ବେଦମୟ, ଦନ୍ତେ ଧରଣୀ କରେ ଶୋଭା, କିବା ଉପମା ଆମ୍ଭେ ଦେବା। ପର୍ବତ ଶୃଙ୍ଗେ ଜଳଧର ଯେମନ୍ତେ ଦିଶଇ ସୁନ୍ଦର, ଏବେ ଧରଣୀ ସ୍ଥାପ ଜଳେ ଭୋନାଥ ତୋର ମାୟା ବଳେ। ଏ ଭୂମି କୋଷ ଲୋକଦାତା, ତୋ ନାଥ ଜୀବ ଲୋକ ପିତା। ତୋ ବିନୁ ଅନ୍ୟ କେବା ଜଳେ ମହି ଉଦ୍ଧାରେ ମହାବଳେ। ଏଣୁ ବିଷୟ ଆର କାହିଁ, ତୁ ଯେ ଈଶ୍ୱର ବିଶ୍ୱଦେହୀ। ଜଳେ ପଶନ୍ତେ ତୋ ଶରୀର, ଜଳଧି ଦିଶେ ଭୟଙ୍କର। ତୋ ଲୋମ ଅଗ୍ରେ ଜଳରାଶି, ଧ୍ୱନିତ ଗଗନେ ପ୍ରକାଶୀ। ଜଳେ ତପସ୍ୟା ତୋ ଭୁବନେ, ବରାହ ରୂପୀ ତୋ ସମନେ। ତୋ ନାମ ଜଳେ କରି ସ୍ନାନ, ଆନନ୍ଦେ କରି ତୋ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ, ତୋର ଚରଣେ ଭଗବାନ। ତୋ ଗୁଣ ମାୟା ଯୋଗ ବଳେ, ଆମ୍ଭେ ମୋହିତ ଏ ଶୟଳେ। ସ୍ଥାନେ ନ ପାରୁ ଆମ୍ଭେ ରହି, ଆମ୍ଭଙ୍କୁ କର ନାଥ ତ୍ରାହି। ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନେ, ବରାହ ରୂପୀ ତୋଷ ମନେ। ଜଳେ ବସାଇ ବସୁନ୍ଧରୀ, ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ବିଚିତ୍ର ଚରିତେ, ବିଦୁର ଶୁଣ ଏକ ଚିତ୍ତେ। ସଂସାରୁ ତରିବ ଯେମନ୍ତେ, ସୁଜନେ ଶୁଣ ତୋଷ ଚିତ୍ତେ। ଯାର ପ୍ରସନ୍ନେ ମାୟା ଘୋର, ନଳିନୀ ଦଳେ ଯେହ୍ନେ ନୀର। ନ ଲାଗେ ସେ ନୀର ସିଞ୍ଚନ୍ତେ, ବିଷ୍ଣୁ ପ୍ରବେଶ ଅନ୍ତର୍ଗତେ। କର୍ଣ୍ଣେ ପଶନ୍ତେ ହରିବାଣୀ, ସୁଧା ସଦୃଶ ପରିମାଣି। ଆନନ୍ଦେ କର ସୁଧାପାନ, ଯେଣେ ନହିବ ହତ ଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ ଅଦ୍ଭୁତ ଗୋବିନ୍ଦ ଚରିତ। ଏଣେ ନିବେଶୀ ବୁଦ୍ଧି ଚିତ୍ତ, କହିଲା ଦାସ ଜଗନ୍ନାଥ। ଏ ଅଧ୍ୟା ପୃଥିବୀ ଚରିତେ, ସୁଜନ ଜନଙ୍କର ହିତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ତୃତୀୟ ସ୍କନ୍ଧେ ମୈତ୍ରେୟ ପୃଥିବୀ ବର୍ଣ୍ଣନେ ନାମ ତ୍ରୟୋଦଶ ଅଧ୍ୟାୟ।